ସମସ୍ତେ ମିଟିଂ କଲେ, ଆମେ ସମସ୍ତେ ବାହା ହେଇଯିବା, ତାପରେ ପିଲା ଛୁଆକୁ ଧରି ଜଙ୍ଗଲକୁ ପଳେଇବା। ସେ କଥା ହେଲା, ସବୁ ଗଧ ବାହା ହେଇଗଲେ, ହେଲେ ରାଜା ଘର ଗଧ ବାହା ହେଲାନି।
ସେ କାଇଁ ବା ତ ରଜା ଘର ବଢିଆ ମାଲ ପାଉଥିବ ଆଉ।
ଏ ଭାଇ, ମୋର କଥାଟା ସେଇଆ ନୁହଁ।
ଆଉ?
ସବୁ ଗଧ ମିଶି ରାଜା ଘର ଗଧକୁ ପଚାରିଲେ, ହେ ରାଜା ଘର ଗଧ, ତୁ କାହିଁକି ବାହା ହେଲୁନି? ରାଜା ଘର ଗଧ କଣ କହିଲା ଜାଣିଛୁ?
କଣ କହିଲା?
କହିଲା, ରାଜକୁମାରୀକୁ ବାହା ହବ।
ବାୟା।
ଏଇ, ତୁ ଯେମିତି ହସିଲୁ, ସବୁ ଗଧ ସେମିତି ହସିଲେ ଆଉ ଜଙ୍ଗଲକୁ ପଳେଇଲେ। ହେଲେ ରାଜା ଘର ଗଧ
କେ କେ ହଉଛୁ, କଥାଟା ନ କହିକି କେ କେ ହଉଛୁ?
ତାରି କଣ ବୁଝିପାରୁନୁ?
କଣ କହୁନୁ?
ଆମ ମାଲିକ ରୁଦ୍ର ବାବୁ, ତାଙ୍କ ବଡ ଝିଅ ସେଲିନା ମାନସୀ ପୁରା ମତେ କଣେଇ କଣେଇ ଚାହେଁ। ମୋ ହାତରୁ ଗଜରା ନେଇ କେତେ ଥର ମୁଣ୍ଡରେ ଖସିଛି। ମାଲିକ ରୁଦ୍ର ବାବୁ ରାଗିଗଲା, ତାକୁ କଣ କହେ ଜାଣିଛୁ?
କଣ କହେ?
ମତେ ଗୋଟେ ମାଳି ଟୋକା ଦେଖି ବାହା ଦେଇଦେଲି। ସେଇ ଲୋଭରେ ଲୋ ମାମୁଁ, ଏ ଘରେ ମୁଁ ପଡି ରହିଥିଲି। ରାଜକୁମାରୀ ସେଲିନାକୁ ବାହା ହେବି, ଟୋଟାଲ ସମ୍ପତ୍ତିର ମାଲିକ ହେବି। ହେଇପାରିଲାନି। ମୋ ପ୍ରେମକୁ ବୁଝିଲାନି, ସେ ଶଳା ବାସ୍ତବକୁ ବାହା ହେଇଗଲା।
ଥର ପୁରା ପ୍ରେମ କରି ହତାଶ।
ନା ନା, ହତାଶ ହେଇନଥିଲି। ଆଶା ରଖିଥିଲି ବରଟା ନହେଲା ନାହିଁ, ସେ ଛୋଟିଟାକୁ ବାହା ହେଇଯିବ। ବୁଝିଲାନି ନା, ଭେଣେଇ ସହିତ ପଳେଇଗଲା।
ରଜା ଘର ପ୍ରେମ ଭାରି ଅଡୁଆ, ମନ ବଳାଲା ସିଆଡ଼େ।
ଓ ଘନିଆ ମାଳି, ଆଗକୁ ରଖେ ନା ପଛର କଳି। ଏ ଧନାଧନ ମାର ତାଳି, ଯୋଉ ତିନିଟାର ତାଳି ବଜେଇ ଦେବି।
କରିପାରିବିନି, ତୋ ତାଳି ବାଜିବ। ରୁଦ୍ର ଜାଣିଛୁ ନା, ତୋରି ଭଳିଆ 100 ଘନିଆକୁ ହାଣିକି ପୋତି ପକେଇବ, କିଛି ହବନି।
ବିବିଡ଼ି ହାତ ମାର ବାବୁ।
ହଁ, ଘନିଆ କାମ କରୁଛୁ ନା?
ଆସି ପହଞ୍ଚିଯାଇଛ। ଆରେ ଭିତରକୁ ଯା, ଆରେ ଯା, ଭିତରକୁ ଯା।
କହିଲା ଭାଇ।
ଦୂରଦର୍ଶନ।
ଆଜ୍ଞା।
ମୋ ଝିଅ ସେଲିନାର ଡିଭୋର୍ସ କେସ୍ କଥା କଣ ହେଲା?
ଆଜ୍ଞା, ପ୍ରୋସେସିଂ ଚାଲିଛି, ହେଲେ
ହେଲେ କିନ୍ତୁ ଅଥବା ମୁଁ ଶୁଣିବାକୁ ଚାହିଁନି। ଯେତେ ଶୀଘ୍ର ଡିଭୋର୍ସ ହବ, ସେତେ ଶୀଘ୍ର ମୋ ସେଲିନାର ବାହାଘର ହବ।
I myself advocate Doordarshan Dandasena, I mean DD. ଆଜ୍ଞା, ରେପ୍ ରାହାଜାନି ଆଉ ଛାଡ଼ପତ୍ର କେସ୍ ମତେ କେହି ପଳେଇ ଯିବେନି ଆଜ୍ଞା, କିନ୍ତୁ ମୁଁ
କିନ୍ତୁ ନୁହେଁ, କୁହ କେତେ ଟଙ୍କା ଦରକାର? କେତେ ଟଙ୍କା ଦରକାର? ମୁଁ ଦେବି, କିନ୍ତୁ ଡିଭୋର୍ସ ହବା ଦରକାର। କୁହ କେତେ ଟଙ୍କା?
ଟଙ୍କା ଦରକାର ନାହିଁ ଆଜ୍ଞା, ମୋର ଖାଲି ଗ୍ରାଉଣ୍ଡ ଦରକାର। ଗ୍ରାଉଣ୍ଡ, କୋଉ ଗ୍ରାଉଣ୍ଡ ହେଲେ ଛାଡ଼ପତ୍ରଟା ଖୁବ୍ ଶୀଘ୍ର ହେଇପାରିବ, ସେ ଗ୍ରାଉଣ୍ଡଟା ଦରକାର।
ଗ୍ରାଉଣ୍ଡ ଖୋଜ ଦୂରଦର୍ଶନ, ଗ୍ରାଉଣ୍ଡ ଖୋଜ। ଯେମିତି ହେଲେ ମୋର ଛାଡ଼ପତ୍ର ପ୍ରମାଣ ଦରକାର।
ହେଇଗଲା ଆଜ୍ଞା, ଜବରଦସ୍ତ ଗ୍ରାଉଣ୍ଡ ମିଳିଗଲା।
ଗ୍ରାଉଣ୍ଡଟା କଣ କୁହ?
ଗ୍ରାଉଣ୍ଡଟା ହେଲା
ରାଇଟ୍। ଏମିତି ଦଫା ଲଗେଇଦିଅ ଯେମିତି ଛାଡ଼ପତ୍ର ହବ ଆଉ ସେ ଇଡିଅଟ ବାସ୍ତବ ସାମଲକୁ ସାରା ଜୀବନ ଜେଲରେ ଚକି ବସିବ। ହଁ ଦୂରଦର୍ଶନ, ଆଉ ଗୋଟେ କାମ କର, ଯେମିତି ହଉ କଳେ ବଳେ କୌଶଳେ ସୁମନକୁ ବାହା ହେବା ପାଇଁ ରାଜି କରା। ସେଲିନାର ଡିଭୋର୍ସ ପରେ ସୁମନ ସେଲିନାର ବାହାଘର ହବ। ଯା।
ଭାଇ, ଏ ଭାଇ, ଏ ଭାଇ, ମୁଁ ଓଡ଼ିଶାର ଟପ୍ପର ହେଇଛି।
ଆଜ୍ଞା, ଇଏ ମୋ ସାନ ଭାଇ ସୁମନ। ସୁମନ, ହଁ ମାଲିକ, ତାଙ୍କ ଟଙ୍କା ତୁ ମଣିଷ ହେଇଛୁ। ଯା ଯା ଯା, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଆଜ୍ଞା, ସବୁଥିରେ ଆଜ୍ଞା, କୋଉଥିରେ ଖୁଡ଼ିବେ ଦେବ ଭଣଜାକୁ, ସବୁଥିରେ ଏକ ନମ୍ବର, ଲେଖାରେ, ପଢ଼ାରେ।
କଣ ପାଠ ପଢୁଛ ସୁମନ?
ସାର୍, ବାୟୋକେମିଷ୍ଟ୍ରି PhD କରୁଥିଲି। ଆଜି ରେଜଲ୍ଟ ବାହାରିଲା ଆଉ ମୁଁ ଓଡ଼ିଶାର ଟପର ହେଇଛି।
Well done. Well done. ଏବେ ତମେ ନିଷ୍ପତ୍ତି କଣ କରୁଛ? ମାନେ ହାୟର ଷ୍ଟଡି ପାଇଁ ଫରେନ୍ ଯିବ ନା ଜବ୍ କରିବ? Yes, you can take your decision.
Sir, ମୁଁ ଜବ୍ କରିବି। ଜବ୍ ମୋର ନିହାତି ଦରକାର।
Good, very good.
ତାହେଲେ ଠିକ ଅଛି, ଆଜି ତମ ଭାଇଙ୍କ ସହିତ ଯାଇ ମୋତେ ବଙ୍ଗଳା ଦେଖା କରିବ।
ସାର୍।
ହଁ ଦୂରଦର୍ଶନ, ମୋ କାମଟା ଖୁବ ଶୀଘ୍ର ହବା ଦରକାର।
ଏ ଭାଇ, ଏମିତି ଆବାକି ଅନେଇଛ କଣ? ତମ ସୁମନ ତମ ଟଙ୍କାକୁ ଠିକ ବାଟରେ ଲଗେଇଛି। ଏମିତି କେତେ ବଡ ବଡ ଚାକିରି ଅଫର ଆସିବ, ମୁଁ ରିସର୍ଚ୍ଚ କରିବି, ବଡ ବୈଜ୍ଞାନିକ ହେବି। ଆଉ ବୈଜ୍ଞାନିକର ବଡ ଭାଇ ହିସାବରେ ତମେ ଆଉ ଖାଲି ପାଦରେ ଯିବା ଆସିବା କରିବନି, ମୋ BMW କାରରେ ଯିବା ଆସିବା କରିବ। ଭାଇ, ତମେ ଆଉ ଏ ବାବୁ ଘରେ ମାଳି କାମ କରିବନି କି ଆଉ ମାଳି ଡ୍ରେସ୍ ପିନ୍ଧିବନି। ଖାଲି ଚାକିରିଟା ମିଳିଗଲେ ମୁଁ ତମ ପାଇଁ ଦାମୀ ଡ୍ରେସ୍ କିଣି ଆଣିବି, ବାସ୍।
ବାଇ ମନରେ ଅଛି ହଂସକୁ ଖେଳା, ବାଇ ମନରେ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ। ମାମୁଁ, ତୋ ଭାଇଟା ମତେ ସତ କହୁଛି ନା ସ୍ୱପ୍ନ ଦେଖାଉଛି ଲୋ?
ତୋ ଭାଇ ସତ କହୁଛି ଖଣ୍ଡିଆ। ତୁ ଖାଲି ଗୋଟେ କାମ କରିଦେଲେ ଧୀରୁ ଭାଇ ଅମ୍ବାନୀ ପାଖରେ ବସିବୁ, ସୁନ୍ଦରୀ ରୂପସୀ ତରୁଣୀ ମାନେ ତୋ ବଡିରେ ତେଲ ମାଲିସ କରିବେ।
ଖାଲି ତ କନ କନ।
ବଡ ମୁହଁଟାକୁ ଆମ୍ବିଳା କରିଦେଲୁ କିରେ? ତୁ ଖାଇଥାନ୍ତୁ, ତୋ ଭାଇ ଖାଇବ, ଅସୁବିଧା କଣ?
ସେଟା ଛୁଆ ଲଗାଟା, ମୋ ଭାଇ ଜାଣିଲେ କଥା ଖରାପ ହବ।
ଏ ଭାଇ କାହିଁ ଜାଣିବ? କଳେ ବେଳେ କୌଶଳେ ସେ ଛୁଆଟାକୁ, ଛୋଟିଟାକୁ ରାସ୍ତାରୁ ହଟେଇ ଦେଲେ ତମେ ଦି ଭାଇ ସବୁ ସମ୍ପତ୍ତିର ମାଲିକ ହେଇଯିବ।
ନାଇଁ ମୋ ମାମୁଁ, ସେଟା ସେକେଣ୍ଡ ହ୍ୟାଣ୍ଡ ମାଲ।
ଏ ଶୁଣ, ମୋ କଥାଟା ଶୁଣ। ଜୀବନରେ ଲକ୍ଷ୍ମୀ ଥରେ ଘରକୁ ଆସିଥାଏ, ତାକୁ ଯେ ହାତ ଛଡ଼ା କରିଦିଏ ତାଠୁ ହତଭାଗ୍ୟ ଦୁନିଆରେ କେହି ନାହାନ୍ତି। ଶୁଣ, ସୁମନ ଯଦି ଅନ୍ୟ କାହାକୁ ବାହା ହେଇକି ତତେ ଆଉ ପଚାରିବ ନା?
ମାମୁଁ।
ଶୁଣ, ସେଲିନା ସହିତ ସୁମନକୁ ବାହାଘର କରିଦେଲେ ତୋ ହାତରେ ତାଲା, ତୋ ହାତରେ ଚାବି। ସୁଯୋଗକୁ ହାତ ଛଡ଼ା କରନା, ସୁମନ ସହିତ ସେଲିନାର ବାହାଘର କରିଦେ।
ଓ ଘନିଆ ମାଳି, ଆଗକୁ ରଖେ ନା ପଛର କଳି, ଦେ ଧନାଧନ ମାର ତାଳି। ସୁଯୋଗ ହାତ ଛଡ଼ା କରିବିନି, ବାହାଘର ତା ସହିତ ନିଶ୍ଚୟ କରିବି। ତୁ ଖାଲି ଛାଡ଼ପତ୍ର ଦିନଟା ଫାଇନାଲ କର।
ଆସନ୍ତାକାଲି ଛାଡ଼ପତ୍ର ପିଟିସନ ମୁଁ ଦାୟର କରିବି, 7 ଦିନ ଭିତରେ କେସ୍ ଫାଇନାଲ।
ପୋଖରୀ ବେଙ୍ଗକୁ ସାପ ଜଗି ଅଛି, ସାପକୁ ଜଗେ ନେଉଳ, ଆରେ ନେଉଳକୁ ଜଗେ ଶିକାରୀ ଭାଇରେ।
ଗଲେ ବୁଡ଼ିବ ଭେଳା, ବାଇ ମନରେ
ଉଡ଼ିଗଲେ।